ଏବେ ବି ବଂଚିଛି ସେବା ଓ ଉଦାର ମନୋଭାବ। ପାଣି ପାଇଁ ହାହାକାର ଜନସାଧାରଣଙ୍କ ଦାବିରେ ଅପେକ୍ଷା ଅନୁଦାନକୁ। ପଞ୍ଚାୟତ, ବ୍ଲକ ଯେଉଁଠିକି ଗଲେ ଅନେକ ପ୍ରଶ୍ନ, ଗୋଟେ ଉତ୍ତର। କେନ୍ଦ୍ର ଓ ରାଜ୍ୟ ଯୋଜନା ଫଳପ୍ରଦ ହେବା ଅପେକ୍ଷା କେବଳ ସ୍ଲୋଗାନ ବ୍ୟତୀତ ଗାଁ ସ୍ତରରେ ଭିତ୍ତିଭୂମି ଅତି ଦୁର୍ବଳ। ଏ ପରିପ୍ରେକ୍ଷୀରେ କଲେଇପୋଷ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଢ଼ୀପାଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଓରାମ ପିତା ବାକ୍ରେ ଓରାମ ନିଜସ୍ୱ ଖର୍ଚ୍ଚରେ କୋଲେଇପୋଷଠାରେ ଥିବା ଅଚଳ ନଳକୂପ ମରାମତି କରିବା ସହ ଚାନ୍ଦିନୀ କାମ ମଧ୍ୟ କରିଛନ୍ତି। ଏ ପ୍ରକାର ସେବା ମନୋବୃତ୍ତିକୁ ଅଞ୍ଚଳବାସୀ ତରଫରୁ ସାଧୁବାଦ ଜଣାଇବା ସହ ନିନ୍ଦୁକ ନ୍ୟୁଜ୍ ତରଫରୁ ମଧ୍ୟ ସାଧୁବାଦ ଜଣାଉଛୁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।